ଲ୍ୟାଣ୍ଡଫଲ୍ କରିଛି, ଅତି ଭୀଷଣ ବାତ୍ୟାର ରୂପ ନେଇଛି ମୋକା। ବାଂଲାଦେଶର କକ୍ସବଜାର ଓ ଉତ୍ତର ମିଆଁମାର ଉପକୂଳ ମଧ୍ୟରେ ଭୀଷଣ ରୂପ ନେଇ ସ୍ଥଳଭାଗ ଛୁଇଁଛି ମୋକା। ପ୍ରଭାବରେ ବାଂଲାଦେଶ ମିଆଁମାର ଉପକୂଳରେ ପ୍ରବଳ ବର୍ଷା ସାଙ୍ଗକୁ ଘଣ୍ଟାକୁ 200 କିଲୋମିଟର ବେଗରେ ପବନ ବହୁଛି। ବାଂଲାଦେଶର କକ୍ସବଜାର, ଚଟ୍ଟଗ୍ରାମ ଓ ପାୟରା ବନ୍ଦରରେ ଆଲର୍ଟ ଜାରି କରାଯାଇଛି। ଗତ 2 ଦଶନ୍ଧି ଭିତରେ ମୋକା ସବୁଠୁ ଶକ୍ତିଶାଳୀ ବାତ୍ୟା ଭାବେ ବାଂଲାଦେଶ ଉପକୂଳରେ ଲ୍ୟାଣ୍ଡଫଲ୍ କରିଛି। ଭାସାନଚର ଉପକୂଳରେ 55ଟି ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ହୋଇଥିବା ବେଳେ 30,000 ରୋହିଙ୍ଗ୍ୟା ଶରଣାର୍ଥୀଙ୍କୁ ବର୍ତ୍ତମାନ ସମୟରେ ସ୍ଥାନାନ୍ତର କରାଯାଇଛି। ଦକ୍ଷିଣ ପୂର୍ବାଞ୍ଚଳରେ ପ୍ରାୟ 5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଉଛି। ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ୍ ହସିନା ସ୍ଥିତି ସମୀକ୍ଷା କରିବା ସହିତ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିବା ଲାଗି ନିର୍ଦ୍ଦେଶ ଦେଇଥିଲେ। କକ୍ସବଜାର ଅଞ୍ଚଳ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେବାର ଆଶଙ୍କା ଥିବାରୁ ପୂର୍ବରୁ ସେଠାରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ କରାଯାଇଛି। ସେଠାରେ 10 ନମ୍ବର ବିପଦ ସଂକେତ ଜାରି କରାଯାଇଛି। କକ୍ସବଜାର ଅଞ୍ଚଳରେ ପ୍ରାୟ 10 ଲକ୍ଷ ରୋହିଙ୍ଗ୍ୟା ଶରଣାର୍ଥୀ ଥିବାରୁ ସେଠାରେ ସ୍ଥିତି ଅଧିକ ବିପର୍ଯ୍ୟୟ ହେବାର ଆଶଙ୍କା କରାଯାଉଛି। ତେବେ 8600 ରେଡ୍ କ୍ରିସେଣ୍ଟ ସ୍ୱେଚ୍ଛାସେବୀ ବିଭିନ୍ନ ସ୍ଥାନରେ ନିୟୋଜିତ ହୋଇଥିବା ବେଳେ ଅନ୍ୟାନ୍ୟ ବାହିନୀକୁ ବର୍ତ୍ତମାନ ମୁତୟନ କରାଯାଇଛି। ବାତ୍ୟା ଯୋଗୁଁ 8ରୁ 12 ଫୁଟର ଜୁଆର ଆସିବାର ଆଶଙ୍କା କରାଯାଉଥିଲା।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସାର୍ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଲ୍ୟାଣ୍ଡଫଲ୍ କରିଛି ସାର୍ ଅତି ଭୀଷଣ ବାତ୍ୟା ମୋକା ଏବଂ ଏହାର ପ୍ରଭାବରେ ବାଂଲାଦେଶରେ ପ୍ରବଳ ବର୍ଷା ଏବଂ ଝଡ଼ ତୋଫାନ। କିନ୍ତୁ ସାର୍, କ'ଣ କହିବେ, ଇଏ କେତେ ଅଧିକ ପ୍ରଭାବ ପକାଇପାରେ? କାହିଁକି ନା ଇଭାକୁଏସନ୍ ବର୍ତ୍ତମାନ ସମୟରେ ବାଂଲାଦେଶ ସରକାରଙ୍କର ପ୍ରଥମ ପ୍ରାଥମିକତା ହୋଇଛି।
ଆଜ୍ଞା, ବର୍ତ୍ତମାନ ଇଭାକୁଏସନ ହିଁ ଗୋଟିଏ ପ୍ରକାର ଲୋକଙ୍କର ଜୀବନ ରକ୍ଷା କରିବା ପାଇଁ, କାରଣ ଅତ୍ୟନ୍ତ ଭୀଷଣ ବାତ୍ୟା, 220ରୁ 240 କିଲୋମିଟର ବେଗରେ ୱିଣ୍ଡ ରହିବ, ପ୍ରବଳ ବର୍ଷା ରହିବ, ଷ୍ଟର୍ମ ସର୍ଜ ଆରାଉଣ୍ଡ 5 ମିଟର ଖଣ୍ଡେ ଷ୍ଟର୍ମ ସର୍ଜ ରହିପାରେ, 5-6 ମିଟର ଷ୍ଟର୍ମ ସର୍ଜ ରହିପାରେ, ଆଉ ଲ୍ୟାଣ୍ଡସ୍ଲାଇଡ ହବ, ଫ୍ଲଡ ହବ। ତେଣୁ ୱିଣ୍ଡର ମାତ୍ରା ରହିବ, ଇମେନ୍ସ ଡ୍ୟାମେଜ ହବ 24ରୁ 36 ଘଣ୍ଟା। ତାପରେ କାଲି ଅପରାହ୍ନ ପରେ ଦୁର୍ବଳ ପଡିବ।
ପଟ୍ଟନାୟକ, କିନ୍ତୁ ବାତ୍ୟା ପରର ସ୍ଥିତି ସବୁଠୁ ଚ୍ୟାଲେଞ୍ଜପୂର୍ଣ୍ଣ ହୋଇଥାଏ ବା ଆହ୍ୱାନପୂର୍ଣ୍ଣ ହୋଇଥାଏ, ଯେତେବେଳେ ବାତ୍ୟାର ପ୍ରଭାବ ମଧ୍ୟ ରହିଥାଏ। ତା ଛଡ଼ା ଲୋକମାନେ କିଭଳି ଭାବେ ପୁଣି ଥରେ ସଳଖି ଛିଡ଼ା ହେବେ, ଜନଜୀବନ ସ୍ୱାଭାବିକ ହେବ, ତାପରେ ମଧ୍ୟ ନଜର ରହିଥାଏ। ଯେହେତୁ ବର୍ତ୍ତମାନ ସମୟରେ ଲ୍ୟାଣ୍ଡଫଲ୍ କରିଛି, ୟାର ପ୍ରଭାବ ସାର୍ କେତେ ଦିନ ରହିବ ଆଉ?
ମତେ ଲାଗୁଛି ଆଉ 24 ଘଣ୍ଟା। ଆଜି ଫୁଲ ଡେ ହବ, କାଲି ଆଫ୍ଟରନୁନ ପର୍ଯ୍ୟନ୍ତ ବି ରହିପାରେ। ତେଣୁ 24ରୁ 36 ଘଣ୍ଟା ବହୁତ ଇଣ୍ଟେନ୍ସ ଇମ୍ପାକ୍ଟ ଦବ, ଆଉ ତାପରେ କାଲି ଆଫ୍ଟରନୁନ ଦୁର୍ବଳ ହବା ଆରମ୍ଭ କରିବ, ଗଭୀର ଅବପାତ। ଆଉ ସେଇ ସମୟଟା, ଏଇ ଯୋଉ ନେକ୍ସଟ 24ରୁ 36 ଘଣ୍ଟା ଆସୁଛି, ବହୁତ କ୍ରୁସିଆଲ। ଆଉ ଜନଜୀବନ କ୍ଷୟକ୍ଷତିରୁ ରକ୍ଷା କରିବା ପାଇଁ ହେଲେ ଇଭାକୁଏସନ ହଉଛି ଗୋଟିଏ ମାତ୍ର ଉପାୟ। ଆଉ ଇମେନ୍ସ ଡ୍ୟାମେଜ ଦବ, ଫ୍ଲଡ ର ହଉ, ରେନ୍ ର ହଉ, ଲ୍ୟାଣ୍ଡସ୍ଲାଇଡ ହଉ, ଆଉ ତା ସହିତ ୱିଣ୍ଡ ର ଇମ୍ପାକ୍ଟ, ଇଣ୍ଟେନ୍ସ ଇମ୍ପାକ୍ଟ ରହିବ, କାଟାଷ୍ଟ୍ରୋଫିକ ଇମ୍ପାକ୍ଟ ରହିବ।
ପଟ୍ଟନାୟକ, ଓଡ଼ିଶାକୁ ନେଇ ଯଦିଓ କୁହାଯାଉଥିଲା ପୂର୍ବରୁ ଏହାର କୌଣସି ପ୍ରଭାବ ରହିବ ନାହିଁ, କିନ୍ତୁ କିଛି ବିଶେଷଜ୍ଞଙ୍କ କହିବା କଥା ହେଲା ଓଡ଼ିଶାର ପାଗରେ ଟିକେ ପରିବର୍ତ୍ତନ ହେଇଯିବ ସାର୍, ବର୍ଷା ହେଇପାରେ କିଛି ସ୍ଥାନରେ। ସାର୍, ଏଇଟା କେତେ ଦୂର ଠିକ୍?
ହଁ, ଓଡ଼ିଶାରେ ହାଲକା ବର୍ଷା ରହିପାରେ, ବେଶୀ ବର୍ଷା ନାହିଁ, କାରଣ ସିଷ୍ଟମ ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରିଯାଉଛି। ସ୍ଥାନେ ସ୍ଥାନେ ବର୍ଷା ହେଇପାରେ ଉପକୂଳବର୍ତ୍ତୀ ଅଞ୍ଚଳରେ, ବେଶୀ ପ୍ରଭାବ ରହିବନି। ଆପଣ ବର୍ତ୍ତମାନ ଅତ୍ୟଧିକ ତାତି କଣ୍ଡିସନ ରହିବେ ନେକ୍ସଟ 7-8 ଦିନ ପର୍ଯ୍ୟନ୍ତ।
ଆଜ୍ଞା ସାର୍, ଆମେ ଦେଖୁଛେ ଆଜି ଉପକୂଳ ଓଡ଼ିଶାରେ ବିଶେଷ କରି ପାଗ ଟିକେ ମେଘୁଆ ଅଛି, ଖରା ନାହିଁ। ତେଣୁ ବାତ୍ୟାର ପ୍ରଭାବରେ ଇଏ ପାଗରେ ପରିବର୍ତ୍ତନ କି?
ଆଜ୍ଞା, ତାର ଆଉଟର ବ୍ୟାଣ୍ଡ ଗୁଡା ଟିକେ ଟିକେ ଓଡ଼ିଶା ଉପରେ ବାଦଲ ସୃଷ୍ଟି କରୁଛି, ସେଇଥିପାଇଁ କି ଟିକେ ଉପକୂଳବର୍ତ୍ତୀ ଅଞ୍ଚଳରେ ଆଶ୍ୱସ୍ତି ମିଳିପାରେ। କିନ୍ତୁ ଆଜି ପଶ୍ଚିମ ଓଡ଼ିଶାରେ ଖରାର ପ୍ରଭାବ ବଢିବ, ଆଉ କାଲି ପରଦିନ ଆହୁରି ଖରା ହବ। ଓଭରଅଲ ଖରା ମତେ ଲାଗୁଛି ଗୋଟେ ୱିକ୍ ପର୍ଯ୍ୟନ୍ତ ବହୁତ ଇଣ୍ଟେନ୍ସ ଖରା ରହିବ, 42ରୁ 44, ସ୍ଥାନେ ସ୍ଥାନେ 45, 46 ମଧ୍ୟ ହେଇଯାଇପାରେ।
ଆଜ୍ଞା ସାର୍, ଅନେକ ଅନେକ ଧନ୍ୟବାଦ ଶ୍ରୀ ପଟ୍ଟନାୟକ ଯୋଡ଼ି ହୋଇଥିବାରୁ ଏବଂ ଗୁରୁତ୍ୱପୂର୍ଣ୍ଣ ମତ ରଖିଥିବାରୁ ସାର୍।